ବାଲେଶ୍ୱର ଉପଖଣ୍ଡ ମତ୍ସ୍ୟ ବିଭାଗ ପକ୍ଷରୁ ଅନୁଷ୍ଠିତ ହେଲା କ୍ରେତା ବିକ୍ରେତା ସମ୍ମିଳନୀ। ମତ୍ସ୍ୟଚାଷୀଙ୍କୁ ସ୍ୱାବଲମ୍ବୀ ସହ ସେମାନଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ଉପରେ ହେଲା ଆଲୋଚନା। ବାଲେଶ୍ୱର ଉପଖଣ୍ଡ ଅନ୍ତର୍ଗତ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲାର ମତ୍ସ୍ୟଚାଷୀ, ମତ୍ସ୍ୟ ବ୍ୟବସାୟୀ, ମତ୍ସ୍ୟ ପ୍ରକ୍ରିୟାକରଣ କାରଖାନା, ଶୀତଳ ଭଣ୍ଡାର ମାଲିକ, ଯାଆଁଳ ଉତ୍ପାଦନ କେନ୍ଦ୍ର ପ୍ରଭୃତିର କର୍ତ୍ତୃପକ୍ଷଙ୍କୁ ନେଇ ମତ୍ସ୍ୟ ବିଭାଗ ପକ୍ଷରୁ ଏକ କ୍ରେତା ବିକ୍ରେତା ସମ୍ମିଳନୀ ସ୍ଥାନୀୟ ବ୍ରିଟ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ସାମୁଦ୍ରିକ ସାମଗ୍ରୀ ରପ୍ତାନୀ ବିକାଶ ପ୍ରାଧିକରଣର ଉପନିର୍ଦ୍ଦେଶକ ଅର୍ଚିମାନ ଲାହିରୀ, ଭାରତୀୟ ସାମୁଦ୍ରିକ ଖାଦ୍ୟ ରପ୍ତାନୀ ସଂଗଠନର ଉପସଭାପତି ସଂଗ୍ରାମ ଦାସ, ଜିଲ୍ଲା କୃଷି ଅଧିକାରୀ ଲକ୍ଷ୍ମଣ ଚନ୍ଦ୍ର ମୁର୍ମୁ, ଜଳ ବିଭାଜନ ବିଭାଗ ପ୍ରକଳ୍ପ ନିର୍ଦ୍ଦେଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ, ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜରଙ୍କ ପ୍ରତିନିଧି ଅମିତ କୁମାର, ମିଶନ ଶକ୍ତିର ଜିଲ୍ଲା ସଂଯୋଜକ କାର୍ତ୍ତିକ ଚନ୍ଦ୍ର ନାୟକ, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାର ଜିଲ୍ଲା ସଂଯୋଜକ ଅଭିଜିତ ପାଢ଼ୀ, ଭଦ୍ରକର ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ଜାନକୀ ବେହେରା, ସାମୁଦ୍ରିକ ବିଭାଗ ଅତିରିକ୍ତ ମତ୍ସ୍ୟ ଅଧିକାରୀ ସିଏଚ୍ ପଲ୍ଲବୀ ପ୍ରମୁଖ ଏଥିରେ ଅତିଥି ଭାବେ ଯୋଗଦେଇ ମତ୍ସ୍ୟ ଚାଷ ସଫଳତାର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ପ୍ରତି ବାଲେଶ୍ୱର ଜିଲ୍ଲା ଆକ୍ୱା ଗୋଲ୍ଡ ମାଇନ୍ ଭାବେ ପରିଚୟ ଲାଭ କରିଥିବା ବେଳେ ଟାଇଗର ଚିଙ୍ଗୁଡ଼ି ଓ ଭେକ୍ଟି ଭଳି ମୂଲ୍ୟଯୁକ୍ତ ନୂତନ କିସମର ମାଛ ଓ ଚିଙ୍ଗୁଡ଼ି ଚାଷ ସହ ରପ୍ତାନୀ କରିବାକୁ ବକ୍ତାମାନେ ପରାମର୍ଶ ଦେଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ତଥା ସହାୟତା ନେଇ ଏଫପିଓ ଗଠନ ମାଧ୍ୟମରେ କ୍ଲଷ୍ଟର ପ୍ରଣାଳୀରେ ବିନା ନିଷେଧ ଆଣ୍ଟିବାୟୋଟିକ୍ ବ୍ୟବହାରରେ ଚାଷ କରିବାକୁ ସେମାନେ ପରାମର୍ଶ ଦେଇଥିଲେ। ଭାରତୀୟମାନଙ୍କ କ୍ରୟ ଶକ୍ତି ବୃଦ୍ଧି ପାଇଥିବା ବେଳେ ଏଥିରୁ ରପ୍ତାନୀ ଉଦ୍ୟୋଗୀମାନେ ଲାଭାନ୍ୱିତ ହୋଇପାରିବେ ବୋଲି ଅତିଥି ବକ୍ତାମାନେ ମତ ପ୍ରକାଶ କରିଥିଲେ।
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତାଙ୍କର ପ୍ରୋଜେକ୍ସନ୍ ଅଛି, ଯେଉଁ 4,500 କୋଟି ଟଙ୍କାର ଏକ୍ସପୋର୍ଟ ହେଉଥିଲା ଓଡ଼ିଶାରୁ ସାମୁଦ୍ରିକ ଦ୍ରବ୍ୟ, ସେଟାକୁ 20,000 କୋଟିରେ ପହଞ୍ଚାଇବା ପାଇଁ ତାଙ୍କର ଗୋଟେ ଟାର୍ଗେଟ୍ ନେଇଛନ୍ତି। ତ ତା ପାଇଁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ପ୍ରଚେଷ୍ଟା ଯେ ବାୟର ସେଲର ମିଟ୍ ଏବଂ ନୂତନ ସ୍କିମ୍ ମଧ୍ୟ ଫିସାରୀ ଡିପାର୍ଟମେଣ୍ଟ ଅବିକା ଲଞ୍ଚ କରିଛି, ଯେଉଁଥିରେ କି ଆପଣ କିଛି କିଛି ଇକ୍ୱିପମେଣ୍ଟ କିଣିଲେ, ନୂତନ ଇନଭେଷ୍ଟ କଲେ ତା ଦେହରେ ସବସିଡ଼ି ସ୍କିମ୍ ସବୁ ରହିଛି। ତ ମୁଁ ତ କହିବି ଗଭର୍ଣ୍ଣମେଣ୍ଟର ଏକ ଭଲ ପ୍ରଚେଷ୍ଟା, ଆଉ ଆଶା କରିବା ଯେ ଯେଉଁ ଟାର୍ଗେଟ୍ ରଖିଛନ୍ତି ଜଲ୍ଦି ଆଚିଭ୍ ହେଲେ ବହୁତ ଭଲ, ସମସ୍ତେ ଉପକୃତ ହେବେ। ଚାଷ ସମ୍ବନ୍ଧୀୟ ଇକ୍ୱିପମେଣ୍ଟ ଉପରେ ବି ସବସିଡ଼ି ରଖିଛନ୍ତି, ଚାଷକୁ ପ୍ରମୋଟ୍ କରିବା ପାଇଁ ତା ଉପରେ ବି ରଖିଛନ୍ତି ଏବଂ ଚାଷ ଜନିତ ଯେଉଁ ଦ୍ରବ୍ୟ ଦରକାର ତା ପାଇଁ ବି ସବସିଡ଼ି ରଖିଛନ୍ତି, ପ୍ରୋସେସିଂ ପ୍ଲାଣ୍ଟ ପାଇଁ ବି ସବସିଡ଼ି ସବୁ ରଖିଛନ୍ତି।
ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ପ୍ରକଳ୍ପ ମୂଲ୍ୟ 2 କୋଟି ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ହୋଇଛି ଓ ସର୍ବାଧିକ 1 କୋଟି ପର୍ଯ୍ୟନ୍ତ ସରକାରୀ ସହାୟତା ମିଳିପାରୁଛି। ମତ୍ସ୍ୟଚାଷୀମାନେ ବ୍ୟାଙ୍କରୁ ମଧ୍ୟ ସହଜରେ ଋଣ ନେଇପାରିବେ। ସେହିପରି ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ଗ୍ରାମ ପଞ୍ଚାୟତ ପୋଖରୀ ନିଲାମ ନେଇ ମାଛ ଚାଷ ଏବଂ ବାୟୋଫ୍ଲକ୍ ପ୍ରଣାଳୀରେ ମାଛ ଚାଷ କରୁଛନ୍ତି। ତେବେ ମାଛ ଚାଷ ହେଉଥିବା ପୋଖରୀ ଆଡ଼ିରେ ନଡ଼ିଆ, ଆମ୍ବ, ସଜନା ପ୍ରଭୃତି ଗଛ ଲଗାଇବାକୁ ଥିବା ସରକାରୀ ଯୋଜନା ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ସୂଚନା ଦେଇଥିଲେ। ବାଲେଶ୍ୱର ଜୋନ୍ ମତ୍ସ୍ୟ ବିଭାଗ ଉପନିର୍ଦ୍ଦେଶକ ଦୀପ୍ତି କୁମାର ମହାପାତ୍ର ଏହି ସମ୍ମିଳନୀରେ ସଭାପତିତ୍ୱ କରିବା ସହିତ ଉଭୟ ସାମୁଦ୍ରିକ ଓ ମଧୁର ଜଳ ସମ୍ପର୍କିତ ଯୋଜନାଗୁଡ଼ିକ ସମ୍ପର୍କରେ ସବିଶେଷ ତଥ୍ୟ ଦେଇଥିଲେ।
ବାଲେଶ୍ୱର ମତ୍ସ୍ୟ ଜୋନ୍ କହିଲେ ଆମର ମୟୂରଭଞ୍ଜ, ଭଦ୍ରକ ଏବଂ ବାଲେଶ୍ୱର ତିନିଟା ଜିଲ୍ଲାକୁ ମିଶାଇକି ବୁଝେଇଥାଏ, ଯେଉଁଥିରେ କି ଆମର ଡେପୁଟି ଡାଇରେକ୍ଟର ସାର୍ ଅଛନ୍ତି। ସେଇ ଡେପୁଟି ଡାଇରେକ୍ଟର ସାର୍ଙ୍କର ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଆମେ 100ରୁ ଉର୍ଦ୍ଧ୍ୱ ମାଛ ଚାଷୀ, ମାଛ ବିକ୍ରେତା, input dealer, hatchery owner, farm owner ଏବଂ ସିଡ୍ ଗ୍ରୋୟରମାନଙ୍କୁ ଏଥିରେ ଆମନ୍ତ୍ରଣ କରିଛୁ। ଏହି କ୍ରେତା ବିକ୍ରେତା ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁଭଳି ଭାବରେ ସରକାରଙ୍କର ବିଧି ବ୍ୟବସ୍ଥା ଅଛି ବା ଯେଉଁ ବିଧି ବ୍ୟବସ୍ଥା ଭିତରେ ଯେକୌଣସି ସବଷ୍ଟାନ୍ସ ବା ପ୍ରୋବାୟୋଟିକ୍ସ ବା ଆଣ୍ଟିବାୟୋଟିକ୍ସ ବ୍ୟାଣ୍ଡ ଅଛି, ସେ ବିଷୟରେ ଆମେ ସଚେତନତା କରାଇବୁ ଏବଂ ବିଭିନ୍ନ ଖାଦ୍ୟ ହେଉ ବା ପ୍ରୋବାୟୋଟିକ୍ସ ହେଉ, ସେଥିରେ ଯଦି ସେଇଭଳି ଭାବରେ କିଛି ସବଷ୍ଟାନ୍ସେସ୍ ଥାଏ, ସେ ସବଷ୍ଟାନ୍ସକୁ କିଭଳି ଭାବରେ ନିବୃତ୍ତ ରହିବେ, ଯାହାଦ୍ୱାରା କି ଆମେ ତା ଦେହରେ ଲାଭ କମ୍ ପାଇଥାଉ। ଏବଂ ଚିଙ୍ଗୁଡ଼ି କ୍ଷେତ୍ରରେ ଏଇଭଳି ଭାବରେ ଆଣ୍ଟିବାୟୋଟିକ୍ ବ୍ୟାନ୍ ଯେଉଁ ଥିବ, ତାର ଯଦି କିଛି ଅଂଶ ରହିଯାଉଛି, ବିଦେଶ ବଜାରରେ ଏହାକୁ ବ୍ୟାନ୍ କରାଯାଉଛି। ତେଣୁକରି ପରବର୍ତ୍ତୀ ପର୍ଯ୍ୟାୟରେ ଚାଷୀ ହଇରାଣ ହେଉଛନ୍ତି ଏବଂ ତାଙ୍କର ଲାଭାଂଶରୁ କମିଯାଉଛି। ତେଣୁକରି ଏହି କ୍ଷେତ୍ରରେ ଆମେ ସମସ୍ତ ଚାଷୀ, ମାଛ ଚାଷୀ ଏବଂ ଚିଙ୍ଗୁଡ଼ି ଚାଷୀମାନଙ୍କୁ ଏଥିରେ ସଚେତନତା କରିବାକୁ ଚାହୁଁଛୁ ଯେ ଯେକୌଣସି ଜିନିଷ ସରକାର ବ୍ୟାନ୍ କରିଛନ୍ତି, ସେ ବ୍ୟାନ୍ ସାମଗ୍ରୀକୁ ଆପଣ କିଭଳି ଭାବରେ ବ୍ୟବହାର କରନ୍ତୁ ନାହିଁ ଏବଂ ଯେକୌଣସି ଆପଣ ସିଡ୍ ଯେତେବେଳେ କିଣୁଛନ୍ତି, ଉନ୍ନତ ମାନର, ଉନ୍ନତ କିସମର ବା ଉନ୍ନତ ପ୍ରଜାତିର ସିଡ୍ସ କିଣନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସେଇ ପରିମାଣରେ ଲାଭ ହେବ ଏବଂ ସୀମିତ ଅଞ୍ଚଳରେ ଅଧିକ ଲାଭ ହେବା ପାଇଁକି ଆମେ ଏ ପ୍ରଚେଷ୍ଟା ଜାରି ରଖିଛୁ। ଏହି ପ୍ରଚେଷ୍ଟା ମାଧ୍ୟମରେ ଆମେ ବିଭିନ୍ନ ଚାଷୀମାନଙ୍କୁ ସ୍ୱଳ୍ପ ଆୟତନ ପୋଖରୀରେ କିଭଳି ଭାବରେ ଅଧିକ ଲାଭ ହୋଇପାରିବ ଏବଂ ବଜାରରେ ତାର ଚାହିଦା ରହିପାରିବ ଏବଂ ସ୍ୱାସ୍ଥ୍ୟକର ହୋଇପାରିବ, ସେ ବିଷୟରେ ଆମେ ସମସ୍ତଙ୍କୁ ସଚେତନତା କରୁଛୁ। ଏହି ସଚେତନତା କାର୍ଯ୍ୟକ୍ରମରେ ଆମେ କିଛି ଷ୍ଟେକ୍ ହୋଲ୍ଡରମାନଙ୍କୁ ଡାକିଛୁ, ଯାହାଦ୍ୱାରା କି ସେଇ ଷ୍ଟେକ୍ ହୋଲ୍ଡରମାନେ ଏହି ବିଷୟରେ ଜାଣିସାରିଲା ପରେ ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ଡାକିଛୁ। ବିଭିନ୍ନ କେବଳ ମାଛ ଚାଷ ନାହିଁ, ଅନ୍ୟାନ୍ୟ ଚାଷ ସହିତ ସମ୍ପର୍କିତ ଯଦି କୌଣସି ବ୍ୟାଣ୍ଡ ଆଣ୍ଟିବାୟୋଟିକ୍ ବା କୌଣସି ଚାଷ ପଦ୍ଧତିରେ ଭୁଲ ହେଉଥାଏ, ତାକୁ ଆମେ ସୁଧାରିବା ପାଇଁକି ପ୍ରଚେଷ୍ଟା କରୁଛୁ। ଏହି ପ୍ରଚେଷ୍ଟା ମାଧ୍ୟମରେ ଆମେ ବିଭିନ୍ନ ଚାଷୀମାନଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରୁଛୁ ଏବଂ ଚାଷୀମାନଙ୍କର ଅଧିକରୁ ଅଧିକ କିଭଳି ଭାବେ ଲାଭବାନ ହୋଇପାରିବ, ସେଥିପ୍ରତି ଆମେ ଧ୍ୟାନ ଦେଉଛୁ। ଏହି ଯୋଗୁଁ ଆମେ ଏଇ କ୍ରେତା ବିକ୍ରେତା ସମାରୋହ ଆରମ୍ଭ କରିଛୁ। ଏହା ଗୋଟେ ଇନିସିଏଟିଭ୍ ଅଛି, ଯାହାଦ୍ୱାରା କି ଆମେ ବିଭିନ୍ନ ଚାଷ ବା ଚାଷ ପଦ୍ଧତିରେ ଜଡ଼ିତ ଥିବା ବିଭିନ୍ନ ଲୋକମାନଙ୍କୁ ବା ଚାଷୀମାନଙ୍କୁ ଏଥିରେ ଆମେ ସଚେତନତା କରିପାରୁଛୁ। ଏହା ବାଲେଶ୍ୱର ଜିଲ୍ଲାର ବିଭିନ୍ନ ମାଛ ଚାଷୀ ଏବଂ ଅନ୍ୟାନ୍ୟ ଚାଷୀମାନଙ୍କ ପାଇଁ ନିଶ୍ଚିତ ଭାବରେ ଉପକାରିତା ହେବ।
ଶେଷରେ ସହକାରୀ ମତ୍ସ୍ୟ ଅଧିକାରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ଧନ୍ୟବାଦ ଦେଇଥିଲେ। ସମସ୍ତ ବ୍ଲକର ସହକାରୀ ମତ୍ସ୍ୟ ଅଧିକାରୀ ତଥା ଜିଲ୍ଲା ମତ୍ସ୍ୟ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।